ବାସ୍ତବ ସମସ୍ୟା ରହୁଛି ଆମର ଯେଉଁ ଖଣି, ଯେଉଁ ବେଦାନ୍ତ ନେଉଛି, ବେଦାନ୍ତକୁ ସେଠୁ ହଟାଇବା ପାଇଁ ଆମର ସେଇ ସମସ୍ୟା ରହୁଛି।
ଆପଣମାନେ କିଛି ସୁବିଧା ପାଉନାହାନ୍ତି?
ସୁବିଧା ପାଇତେ ଆମେ ଆନ୍ଦୋଳନ କ'ଣ ପାଇଁ କରିଥାନ୍ତୁ? ସୁବିଧା ନାହିଁ ବୋଲି ତ ଆମେ ଆନ୍ଦୋଳନରେ ବସିଛୁ।
କ'ଣ ଆପଣ ସୁବିଧା ହେବା ଦରକାର ବୋଲି ଭାବୁଛନ୍ତି?
ଲୋକଙ୍କୁ ନିଯୁକ୍ତି ଦରକାର, ଚାଷୀକୁ ବିହନ ଦରକାର, ଚାଷୀକୁ ଚାଷ ଦରକାର। ଗୋଟେ ଇଞ୍ଚ ବି ମାଟି ନ ଦେବା ପାଇଁ ଏଇ ଯେଉଁ ଧାରଣା ଦିଆହେଇଛି, ଏଥିପାଇଁ ଦିଆହେଇଛି।
କେବେଠୁ ଧାରଣା ଦେଲେଣି ଆପଣ?
ଆମେ ତ ଗତ ସପ୍ତାହରେ ଜିଲ୍ଲାପାଳ, ରାୟଗଡ଼ା ଜିଲ୍ଲାପାଳ କୋରାପୁଟକୁ ମେମୋରାଣ୍ଡମ୍ ଦେଇଛୁ। ତାର 3 ମିଲିୟନ ଚାଲୁଥିଲା, ଆମେ ଧାରଣା ଦେଇନଥିଲୁ, 3 ମିଲିୟନ ଚାଲୁ ବୋଲି ଆମର ଗୋଟେ ଇଏ ଥିଲା। ଏବେ କିନ୍ତୁ ସେ 6 ମିଲିୟନ କରିବା ପାଇଁ ଚାହୁଁଛି, ତାର ଡବଲ୍ କରିବା ପାଇଁ ଚାହୁଁଛି। ଏଥିପାଇଁ ଆମ ଅଞ୍ଚଳରେ ନିଯୁକ୍ତି ନାହିଁ, ତାର ପ୍ଲାଣ୍ଟ ନାହିଁ, କିଛି ନ କରୁନୁ କ'ଣ ପାଇଁ ନେବ ବୋଲି ଆମେ ଏଇ ଧାରଣା ଦେଇଛୁ ଲୋୟର ପିଏମ୍ଜିରେ। ଧାରଣା ତ ଆଜି ତ ଆମର ଷ୍ଟାର୍ଟ ହେଇଛି, କ'ଣ ପ୍ରତିଜ୍ଞା ନେଇଛନ୍ତି ଆଗାମୀ ଦିନରେ ଜଣାପଡ଼ିବ। ଖଣି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଜି ଯାଇକି ବି ଆମେ ଦେଇଛୁ ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା ହେବାର କାର୍ଯ୍ୟକ୍ରମ। ନା, ଆମେ ଆଗରୁ ଦେଇଥିଲୁ, ମନ୍ତ୍ରୀକୁ ଆଗରୁ ଦେଇଥିଲୁ ଆମେ।
କେବେ ଦେଇଥିଲେ ଆପଣ?
ଆମେ ପ୍ରାୟ 2 ମାସ ତଳେ ଆମେ ମାନ୍ୟବର ମନ୍ତ୍ରୀ ମାଇନ୍ସ, ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭୂତି ଭୂଷଣ ଜେନା, ତାଙ୍କୁ ଦେଇଥିଲୁ।
କାହାକୁ ଦେଇଥିଲେ? ସେ କ'ଣ ପଦକ୍ଷେପ ନେଲେନି କିଛି?
ପଦକ୍ଷେପ ନେଲେ, ପଦକ୍ଷେପ ନେଇଥିଲେ ତ ଆମେ ଆଜି ରାଜରାସ୍ତାରେ ବସିନଥାନ୍ତୁ।
ଅଲ୍ ଓଡ଼ିଶାରୁ କେତେ ଜଣ ଆସୁଛନ୍ତି ନା ଆପଣଙ୍କ ଏରିଆରୁ କେତେ ଆସୁଛନ୍ତି?
ନା, ଏଇଟା ଆମ ଓଡ଼ିଶା ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର
ମିଳିତ।
ମିଳିତ।
ଓକେ, କେତେ ଆସୁଛନ୍ତି କର୍ମୀ ଆପଣ?
ଆମେ ସର୍ବମୋଟ 500ରୁ 600 ଲୋକ ଆସୁଛୁ।
500 600 ଲୋକ।
ବାସ୍ତବ ସମସ୍ୟା କ'ଣ ରହୁଛି?
ବାସ୍ତବ ସମସ୍ୟା ରହୁଛି ଆମର ଯେଉଁ ଖଣି, ଯେଉଁ ବେଦାନ୍ତ ନେଉଛି, ବେଦାନ୍ତକୁ ସେଠୁ ହଟାଇବା ପାଇଁ ଆମର ସେଇ ସମସ୍ୟା ରହୁଛି।
ଆପଣମାନେ କିଛି ସୁବିଧା ପାଉନାହାନ୍ତି?
ସୁବିଧା ପାଇତେ ଆମେ ଆନ୍ଦୋଳନ କ'ଣ ପାଇଁ କରିଥାନ୍ତୁ? ସୁବିଧା ନାହିଁ ବୋଲି ତ ଆମେ ଆନ୍ଦୋଳନରେ ବସିଛୁ।
କ'ଣ ଆପଣ ସୁବିଧା ହେବା ଦରକାର ବୋଲି ଭାବୁଛନ୍ତି?
ଲୋକଙ୍କୁ ନିଯୁକ୍ତି ଦରକାର, ଚାଷୀକୁ ବିହନ ଦରକାର, ଚାଷୀକୁ ଚାଷ ଦରକାର, ଏସବୁ।
ପ୍ରତିନିଧି କିଛି ବୁଝୁନାହାନ୍ତି?
କିଛି ବୁଝିଥିଲେ ଆମେ ଲୋୟର ପିଏମ୍ଜିରେ ଧାରଣା ଦେବାକୁ କ'ଣ ଖୁସି ଲାଗିଥାନ୍ତା କି?
ଆଉ ଗୋଟେ କଥା, ଏଇ ବେଦାନ୍ତ ଯେ କମ୍ପାନୀ ଆପଣଙ୍କର ଏଟା ବହୁତ ବଡ଼ କମ୍ପାନୀ, ବିରାଟ ବଡ଼ କମ୍ପାନୀ, ସିଏ କ'ଣ ଆପଣ ଏତିକି ସମସ୍ୟା ଦୂର କରିପାରୁନାହାନ୍ତି?
ସମସ୍ୟା
ବେଦାନ୍ତ ଜିଏମ୍କୁ, ମ୍ୟାନେଜରକୁ ଭେଟିଲେଣି ଆପଣ?
ହଁ, ଭେଟିଥିଲୁ ବହୁତ।
କେବେ ଭେଟିଥିଲେ?
ଏକ ବର୍ଷ ପୂର୍ବରୁ ଭେଟିଥିଲୁ।
ନାଇଁ, ଏବେ ଏଇ ବର୍ଷ କେବେ ଭେଟିଥିଲେ?
ବାର ବାର ବି ଆମେ ଭେଟୁଛୁ, ବାର ବାର ସେ ହଉ ଦେଖା, ମୁଁ ଇଏ କରୁଛି, ଦେଖୁଛି, କରୁଛି। ତାର ନା, ଆସିବା ପୂର୍ବରୁ ଆଉ ମୁଁ ଭେଟିନୁ, ଆମେ ବେଦାନ୍ତକୁ ଭେଟିନୁ।
ଏଠିକି ଆସିବା ପୂର୍ବରୁ ଭେଟିକି ଆସିଥିଲେ?
ଆମେ ବେଦାନ୍ତର ପ୍ରତିଶ୍ରୁତି ସବୁ ପ୍ରତାରଣା।
ବେଦାନ୍ତର ପ୍ରତିଶ୍ରୁତି ସବୁ ପ୍ରତାରଣା ଏବଂ ପାଣିରେ ଗାର ବେଦାନ୍ତର ପ୍ରତିଶ୍ରୁତି।
ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ନେବେ ଯଦି ବେଦାନ୍ତ ଯଦି କିଛି ନ ପଦକ୍ଷେପ ନ ନେଲା?
ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ହେବ, କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ହେବ, ରେଳ ରୋକ ହେବ, ରାସ୍ତା ରୋକ ହେବ, ବିଧାନସଭାରେ ଲଢ଼େଇ ହେବ, ପାର୍ଲାମେଣ୍ଟରେ ଲଢ଼େଇ ହେବ, ଏସବୁ ହେବ।
ବେଦାନ୍ତ ଉପରେ ଆକ୍ସନ୍ ହେବା ଦରକାର କି ଭାବୁଛନ୍ତି?
ନିହାତି ବେଦାନ୍ତ ଉପରେ ନିହାତି ଆକ୍ସନ୍। ବେଦାନ୍ତ ଯାହାର ଦାନ୍ତ ନାହିଁ, ବେଦାନ୍ତ ଅର୍ଥ ଓଡ଼ିଆରେ ଯାହାର ଦାନ୍ତ ନାହିଁ ତାକୁ ଆମେ କହୁଛୁ ବେଦାନ୍ତ, ସିଏ ହେଉଛି ବେଦାନ୍ତ। ପରମିସନ୍ ଆଜ୍ଞା, ପରମିସନ୍ କ'ଣ? ପରମିସନ୍ ଆମେ ପରମିସନ୍ ନିହାତି ଆମେ ଲେଖିକି ଦେଇକି ତ ଆମେ ଏସବୁ କରିବୁ। ଆଜି ଆମେ ରାୟଗଡ଼ା କୋରାପୁଟ ଏଠୁ 600 କିଲୋମିଟର ଆମେ କ'ଣ ପାଇଁ ଆସିକରି ଏଠି ପରମିସନ୍ ନେଇକରି ବସିଛୁ? ଆମେ ତ ପରମିସନ୍ରେ ବନ୍ଦ କେବେ ହୁଏ ନାହିଁ, ନିଜ ପରମିସନ୍ରେ ବନ୍ଦ କିନ୍ତୁ ହୁଏ ନାହିଁ। ଲୋକ ଷ୍ଟ୍ରାଇକ୍ କ'ଣ ପାଇଁ କରନ୍ତି? ଲୋକ ମାନେ ରାସ୍ତାର କ'ଣ ପାଇଁ କରନ୍ତି?
ନିଜର ନିଜର ହକ୍ ପାଇଁ।
ମୋ ଠାରୁ ଆପଣମାନେ ଅଧିକା ଜାଣିଛନ୍ତି। ନିଜର ହକ୍ ପାଇଁ। ନିଜର ହକ୍ ଯଦି ନ ମିଳେ, ଆଇନ କ'ଣ?
ତା ବାଟରେ ଯିବ।
ହଁ, ଆଇନ ତା ବାଟରେ ଯିବ, ଲୋକ ତା ବାଟରେ ଯିବେ।
ହଉ, ତଥାପି ଆଗାମୀ ପଦକ୍ଷେପ ଯଦି ଆପଣ ଏତେ
ତାପରେ ଅଛି କ'ଣ ଇଏ ଅଛି, ସରକାର ଅଛି, ଆମର ଗୋଟେ ଦୃଢ଼ ବିଶ୍ୱାସ ଅଛି, ମୋହନ ସରକାର ଲୋକଙ୍କ ସରକାର ବୋଲି କହୁଛନ୍ତି, ସେ ଶୁଣିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ଏଇ ରାଜ୍ୟରେ ପ୍ଲାଣ୍ଟ ପ୍ରତିଷ୍ଠା କରିକି ଏ ରାଜ୍ୟର ଖଣି, ଏ ରାଜ୍ୟର ମାନେ ମାନବ ସମ୍ବଳରେ ନିଜେ ଲାଭବାନ ହେଉଛି ବେଦାନ୍ତ, କିନ୍ତୁ ଆପଣମାନଙ୍କୁ କୌଣସି ସହଯୋଗ ମିଳୁନାହିଁ।
ସହଯୋଗ ଯଦି ମିଳିଥାନ୍ତା, ସହଯୋଗ ନାହିଁ ବୋଲି ଆଜି ଆମେ ଲଢ଼େଇ କରୁଛୁ। ରାଜରାସ୍ତାରେ ଲଢ଼େଇ କ'ଣ ପାଇଁ ହୁଏ? ସହଯୋଗ ନାହିଁ।
କମ୍ପାନୀ ନିଜେ ଲାଭବାନ ହେଉଛି।
କୋଟି କୋଟି ଟଙ୍କା, କୋଟି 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 ଟଙ୍କା ଲାଭବାନ ହେଉଛି। ବ୍ଲକ ଆଉ କାଶୀପୁର ବ୍ଲକରୁ ଜଣକୁ ଯେଉଁ ସୁଇପର ମଧ୍ୟ ନାହାନ୍ତି, ଚାକିରି କଥା ସୁଇପର ଗୋଟେ ରଖିନେ ବେଦାନ୍ତ। ସିଏମ୍ ଗ୍ରିଭାନ୍ସରେ ଯାଇଥିଲୁ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଆଉ ଆମର ଖଣି ମନ୍ତ୍ରୀ ବିଭୂତି ଭୂଷଣ?
ଖଣି ମନ୍ତ୍ରୀଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି।
ଭେଟିଲେ କାଲି?
ଷ୍ଟିଲ୍ ଆଣ୍ଡ ମାଇନ୍ସ।
କାଲି ଭେଟିବେ?
କାଲି।
କିଛି ପଦକ୍ଷେପ ନେବେ ବୋଲି ସୂଚନା ମିଳୁଛି ଆପଣଙ୍କୁ?
ସାର୍, ଦେଖାଯାଉ, ସେଇଟା ସୂଚନା ମିଳୁଛି ବୋଲି ତ କହିହେବନି। ଆସନ୍ତାକାଲି କ'ଣ ହେଉଛି
ନା ଆପଣଙ୍କ ଆନ୍ଦୋଳନ ଜୋରଦାର ହେବ?
ନିଶ୍ଚୟ କୋର କମିଟି ବସିକି ଯାହା ଡିସାଇଡ଼୍ ହେବ, ସେ ଇଏ ହିସାବରେ ଜୋରଦାର ହେବ।
ଲଢ଼ିକି ହକ୍କୁ ନେଇକି ଯିବେ?
ହକ୍ କିନ୍ତୁ ନେଇକି ଯିବୁ। ହକ୍ ନହେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।